କୋଲକାତା ହାଇ ଡ୍ରାମାକୁ ନେଇ ରାଜନୀତି ଜୋର। ଆଜି ଏହି ପ୍ରସଙ୍ଗ ଉଠିଥିଲା ଲୋକସଭାରେ। ବିରୋଧୀ ପ୍ରବଳ ହଟ୍ଟଗୋଳ କରିଥିଲେ। ସବୁ ବିରୋଧୀ ଦଳ ଅଭିଯୋଗ କରିଛନ୍ତି, ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ପ୍ରୟୋଗ କରୁଛି ମୋଦି ସରକାର। ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୈତିକ ପ୍ରତିଶୋଧ ପରାୟଣ ହୋଇ ବିରୋଧୀ ଦଳ ବିରୋଧରେ ସିବିଆଇକୁ ପ୍ରୟୋଗ କରାଯାଉଛି। ଏହି ପ୍ରସଙ୍ଗରେ ଏକଜୁଟ ହୋଇଥିଲେ ବିରୋଧୀ।
और मैं जो कुछ टीवी में देखा, वो देखने के बाद मुझे ऐसा लगा कि सीबीआई को किस ढंग से सरकार इस्तेमाल कर रही है। और वहाँ पर चीफ मिनिस्टर है और दूसरे ऑफिसर्स भी है। अपने कानून के तहत सभी लोग काम करना, किसी की दबाव में आकर अगर काम करेंगे तो डेमोक्रेसी में सभी संस्थाएं खत्म हो जाएगी और कल एक दूसरे के ऊपर ऐसी ही जो यानी वेंडेटा पॉलिटिक्स चलेगा, तो ये ठीक नहीं है।
संविधान बचाना है, फेडरल स्ट्रक्चर यानी राज्य का जो अधिकार, ये तीन चीज बचाना है। Save the constitution, save the country and save the federal structure. CBI जो कर रहा है, नहीं कर रहा है, हमको कुछ बात बोलना है, वो सीबीआई नहीं है, वो अमित शाह मोदी का तोता है।
कल से कोलकाता में और बंगाल में जो हो रहा है वो अद्भुत है, अभूतपूर्व है और देश में ऐसा कभी नहीं हुआ। ये जांच रुकवाने का प्रयास है, ये लोकतंत्र की हत्या है। हम पूछना चाहते, ममता आखिर किसको बचाना चाहती, धरने पर क्यों बैठी है? पुलिस कमिश्नर को बचाना चाहती या खुद को बचाना चाहती?
କୋଲକାତା ପୋଲିସ କମିଶନରଙ୍କ ଘରେ ସିବିଆଇ ଅଧିକାରୀଙ୍କ ପ୍ରବେଶକୁ ବିଜେଡି ନିନ୍ଦା କରିଛି। ଲୋକସଭାରେ ବିବୃତ୍ତି ରଖି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଏହାକୁ ନିନ୍ଦା କରିଛନ୍ତି। ମହତାବ କହିଛନ୍ତି ଯେ ସିବିଆଇର ତଦନ୍ତ କରିବା ଯୁକ୍ତିଯୁକ୍ତ, ହେଲେ ଯେଉଁ ଢଙ୍ଗରେ ରାଜୀବ କୁମାରଙ୍କ ଘରେ ପୁଣି 40 ଜଣ ଅଧିକାରୀ ପ୍ରବେଶ କଲେ ତାହା ଆଦୌ ଗ୍ରହଣୀୟ ନୁହେଁ। ଗତ କିଛି ବର୍ଷ ହେଲା ସିବିଆଇ ଯେଉଁ ଢଙ୍ଗରେ କାମ କରୁଛି ତାକୁ ନେଇ ସଂସ୍ଥାର ନିରପେକ୍ଷତା ଏବଂ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ଘଟିଛି ବୋଲି ଭର୍ତ୍ତୃହରି କହିଛନ୍ତି। ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ନରସିଂହ ମିଶ୍ର ମମତାଙ୍କୁ ସମର୍ଥନ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିରୋଧ କରିଛନ୍ତି। ଦୁର୍ନୀତିଗ୍ରସ୍ତମାନେ ଏକାଠି ହୋଇଥିବା ସେ କହିଛନ୍ତି।
ଏଭଳି ଭାବରେ ସିବିଆଇ କାର୍ଯ୍ୟ କରିଛି ଗତକାଲି ସନ୍ଧ୍ୟାରେ କଲିକତାରେ, ତାହା ଆଦୌ ଗ୍ରହଣୀୟ ନୁହେଁ। ଆଉ ଯେଉଁ ପ୍ରକାରର ପ୍ରଫେସନାଲିଜମ ସିବିଆଇ ତରଫରୁ ପ୍ରଦର୍ଶନ କରାଯିବା କଥା ତାହା ଦେଖିବାକୁ ମିଳିଲା ନାହିଁ, ମିଳୁନାହିଁ। ବିଗତ କିଛି ମାସ ଧରି ଯେଉଁଭଳି ଭାବରେ ସିବିଆଇ କାର୍ଯ୍ୟ କରୁଛି, ଗୋଟିଏ ପଲିଟିକାଲ ପାର୍ଟିର ବା ଗୋଟିଏ ସରକାରର ଏକ ଷ୍ଟୁଜ୍ ଭାବରେ କାର୍ଯ୍ୟ କଲା ଭଳିଆ ସିବିଆଇ କରୁଛି।
ମମତା ଯେଭଳି ଭାବେ ଅନଶନ ବସିଛନ୍ତି, ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ? ଆପଣ ମମତାଙ୍କ ସାଥିରେ ରହିବେ କି?
ନାଇଁ, ସିଏ ଯଦି ଧାରଣାରେ ନ ବସିଥାନ୍ତେ ତାହା ଆଜି ଭାରତବର୍ଷରେ ଚର୍ଚ୍ଚାର ପ୍ରସଙ୍ଗ ହେଇନଥାନ୍ତା। କିନ୍ତୁ ମୁଁ ଭାବୁଛି ଶୀଘ୍ର କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ।
ଯେଉଁମାନେ ସମଦଶା ଭୋଗନ୍ତି ସେମାନେ ଏକାଠି ଲଢ଼ନ୍ତି। ମମତା ବାନାର୍ଜୀଙ୍କର ଟିଏମସି ହଉ କିମ୍ବା ନବୀନ ବାବୁଙ୍କର ବିଜୁ ଜନତା ଦଳ ହଉ, ମୋତେ କୌଣସି ଆଶ୍ଚର୍ଯ୍ୟ ଲାଗୁନି କାହିଁକି ବିଜୁ ଜନତା ଦଳ ତାକୁ ସମର୍ଥନ କଲା, କାରଣ ସମଦଶା ତାଙ୍କୁ ଓଡ଼ିଶାରେ ବି ଭୋଗିବା ପାଇଁ ପଡ଼ିବ। ନବୀନ ବାବୁ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି ସରୋଜ ସାହୁ ସାଙ୍ଗେ ସମ୍ପର୍କ କ'ଣ। ତାମାନେ କ'ଣ ସରୋଜ ସାହୁ ଚୋରିରେ ସଂଶ୍ଳିଷ୍ଟ ନାହିଁ? ସେ ପଇସା ନବୀନ ନିବାସ ଆସିନାହିଁ? ତାକୁ ସିବିଆଇ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ପଚାରିଲେ ଆପଣ ମୁହଁ ଫୁଟାଣି ଦେଖାଇବେ? ସିବିଆଇ ଇନକ୍ୱାରି ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏସ୍ଆଇଟି ମନିଟର ଇନକ୍ୱାରିକୁ ଆପଣ ଡିରେଲ କରାଇବେ? ଭର୍ତ୍ତୃହରି ମହତାବଙ୍କର ବକ୍ତବ୍ୟ ଇଏ ସ୍ପଷ୍ଟ କରିଲା, TMC, BJD, Congress, Samajwadi party, TDP ଯେଉଁମାନେ ଦୁର୍ନୀତିରେ ସିବିଆଇ ଜାଲରେ ଛନ୍ଦି ହେଇଛନ୍ତି, ଗରିବ ଲୋକଙ୍କର ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି, ଏମାନେ ଏକାଠି ଅଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୋଟାମୋଟି ଭାବରେ ମମତା ବାନାର୍ଜୀ ଯାହା କହୁଛନ୍ତି ସେ ଠିକ୍ କହୁଛନ୍ତି।
ସେପଟେ ଗତକାଲିଠୁ ଧାରଣାରେ ବସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମେଟ୍ରୋ ଚ୍ୟାନେଲରେ ମମତାଙ୍କ ଧାରଣା ପ୍ରାୟ 16 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଛି। ମମତାଙ୍କୁ ଭେଟିଛନ୍ତି ବିଭିନ୍ନ ଦଳର ନେତା। ସାରା ରାଜ୍ୟରୁ ଟିଏମସି କର୍ମୀ କୋଲକାତାରେ ଆସି ପହଞ୍ଚିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି କୋଲକାତା ଟ୍ରାଫିକ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜ୍ୟ ପୋଲିସ ଫୋର୍ସ ଧାରଣାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଧାରଣାସ୍ଥଳ ନିକଟରେ ଥିବା ଏକ ଘରେ ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ବସିବ। ରାଜ୍ୟବ୍ୟାପୀ ତୃଣମୂଳ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି। ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
जो कुछ भी पश्चिम बंगाल में किया है वो बेहद खतरनाक है, संविधान के खिलाफ है, जनतंत्र के खिलाफ है। अगर इस तरह से केंद्र सरकार के पूरी मशीनरी को दुरुपयोग करके प्रधानमंत्री जी किसी भी सीबीआई को भेज देंगे, इनकम टैक्स को भेज देंगे, ईडी को भेज देंगे, वहाँ की मशीनरी को ध्वस्त कर देंगे, वहाँ के अफसरों को डराने की कोशिश करेंगे, लोकल पुलिस को डराने की कोशिश करेंगे, ये देश नहीं बचने वाला।